ଆପଣ ଏଇ ଡାଟା ମୋ ପାଖରେ ଅଛି, ଆପଣ ଦେଖିବେ 10, 11, 12, 15 ଏଇଭଳିଆ ଏସ୍କେପ୍ ହେଇଛି ଜେଲରେ ପ୍ରତ୍ୟେକ ବର୍ଷ। ଆନୁଆଲ ଫିଗର 2000ରୁ ନେଇକି 2025 ପର୍ଯ୍ୟନ୍ତ ମୋ ପାଖରେ ଅଛି, ଆପଣ ନେଇପାରନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ଜେଲ୍ ଡିଜି? ହତ୍ୟାକାଣ୍ଡ, ଦୁଷ୍କର୍ମ, ଡକାୟତି ଓ ଚୋରି ଭଳି ବଡ଼ ବଡ଼ ଅପରାଧ ଘଟାଇ ଜେଲ୍ ଯାଇଥିବା ବହୁ କଏଦୀ ଏବେ ବାହାରେ ବୁଲୁଛନ୍ତି। ପୁଲିସ ସେମାନଙ୍କୁ ବାନ୍ଧି ଜେଲ୍ ପଠାଇବା ପରେ ବି ଜେଲ୍ ବିଭାଗର ଖାମଖିଆଲି ନୀତି ଯୋଗୁଁ ବର୍ଷ ବର୍ଷ ଧରି ଏମିତି ଚାଲିଛି। ଚୌଦ୍ୱାର ଜେଲର ସେଲ୍ କାଟି ବିହାରୀ ଅପରାଧୀ ଫେରାର ହେଉ କିମ୍ବା ଅନୁଗୁଳରେ ମାଟି ଖୋଳି ନାବାଳକ ଫେରାର ଘଟଣା, 25 ବର୍ଷର ରିପୋର୍ଟ ଦେଖାଇ ଜେଲ୍ ବିଭାଗର ଗୁମର ଖୋଲି ଦେଇଛନ୍ତି। 117 ଜଣ ଜେଲରୁ ଫେରାର ରହିଥିବା ବେଳେ ମାତ୍ର 75 ଜଣ ଧରା ପଡ଼ିଛନ୍ତି। ଜେଲ୍ ବାହାରେ ଏବେ ବି ବୁଲୁଛନ୍ତି 42 ଜଣ କଏଦୀ। ସେମାନଙ୍କ ଭିତରୁ 4 ଜଣଙ୍କୁ ମୃତ ଦର୍ଶାଯାଇଛି। ହେଲେ ଜେଲ୍ ସୁରକ୍ଷାକୁ ଅତି ଖାମଖିଆଲି ଭାବେ ଡିଜି କାହିଁକି ନେଉଛନ୍ତି, ତାହା ଏବେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
ଜେଲ୍ ଡିଜି ଚାହୁଁଥିବେ ଯେ ଏଭଳିଆ ଗୋଟେ ଘଟଣା ବିଶେଷ ଭାବରେ ଲୋକମାନଙ୍କ ନଲେଜକୁ ନଯାଉ, କାରଣ ଏ ଗୋଟେ ଲଜ୍ଜାକର ଜିନିଷ ଯେ ଜେଲ୍ ଭିତରୁ ଜଣେ ମହିଳାର ସୁନା ଗହଣା ଗାୟବ ହେଇଯାଉଛି। ତେଣୁ ସେ ଚାହୁଁଥିବେ ଯେ ଏଇଟା ଦବିଯାଉ।
ସେପଟେ ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ହେଲେ ଜେଲ୍ ବିଭାଗ ତଦନ୍ତ ଚାଲିଛି କହି ଘଣ୍ଟ ଘୋଡ଼ାଇବାରେ ଲାଗି ପଡ଼ିଛି। ଜେଲ୍ ଭିତରୁ ଜଣେ ମହିଳା କଏଦୀଙ୍କ ସୁନା ଚୋରି ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ନଗଦ 1,90,000 ଟଙ୍କା ଦେଇ ଫସି ଯାଇଛନ୍ତି ସୁଜିତ ରାଉଳ। ରାତାରାତି ମାମଲା ରଫାଦଫା କରି ଘଟଣାକୁ ଚାପି ଦେବାକୁ ବସିଛନ୍ତି। ହେଲେ ଜେଲ୍ ସୁପରିଟେଣ୍ଡେଣ୍ଟ ଏତେ ଟଙ୍କା କେଉଁଠୁ ଆଣିଲେ, କିଏ ଅନୁମତି ଦେଲା ଓ ଏ ଟଙ୍କା କାହାର, ଏ କଥା ପଚାରିବାରୁ ଜେଲ୍ ଡିଜି ରାଗିକି ନିଆଁ।
ନାଇଁ, ଆମ ଜାଣତରେ ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କୁ ଖବର ଆସିଛି, ବର୍ତ୍ତମାନ ଆମେ ତାକୁ ଏନକ୍ୱାରି କରିବୁ। ନିଶ୍ଚୟ ଏନକ୍ୱାରି ହେବ, ଏନକ୍ୱାରି ନିଶ୍ଚିତ ଭାବରେ ହେବ ଏବଂ ତା ଉପରେ ଯାହା ବି ଯାହାର ଦୋଷ ଥିବ ତା ଉପରେ ଆକ୍ସନ୍ ନିଆଯିବ।
ଏଇଟା ବହୁତ ଦୁଃଖର କଥା। ଜେଲ୍ ଆଡ଼ମିନିଷ୍ଟ୍ରେସନ୍ ମାନଙ୍କର ରିଫର୍ମ ହେବା ଦରକାର। ଓଡ଼ିଶା ଜେଲର ମାନେ ସେଥିପାଇଁ ସଚେତନ ହେବା ଦରକାର। ମୁଁ କହୁନି ସମସ୍ତେ କରପ୍ଟ, କିନ୍ତୁ କିଛି ଲୋକ ମଧ୍ୟ କରପସନ୍ ଇନଭଲ୍ଭ ଅଛନ୍ତି, ଯେଉଁଟା ଆମକୁ ଭାରି ଓକିଲ ହିସାବରେ ଦୁଃଖ ଦେଉଛି।
ଏଠାରେ ପ୍ରଶ୍ନ ଉଠୁଛି, ଜେଲର ଗଳାବାଟ ବାବଦରେ କେମିତି ଜାଣୁଛନ୍ତି କଏଦୀ? କଡ଼ା ସୁରକ୍ଷାକୁ ଭେଦ କରି କେମିତି ଖସି ଯାଉଛନ୍ତି ଅଭିଯୁକ୍ତ? ଜେଲରୁ କଏଦୀଙ୍କୁ ଖସାଇବା ପଛରେ କିଏ? କେବେ ସାମ୍ନାକୁ ଆସିବ ସତ ଆଉ ଧରା ପଡ଼ିବ ଢୋଲ ଭିତରର ମୂଷା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।